Hi friends, good morning, welcome back to a new vlog. ଆଉ କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 10ଟା ହେଲାଣି। ମୁଁ ଏବେ ଗାଧେଇକି ଆସିଲି ଠାକୁର ପୂଜା କରିବା ପାଇଁ। ଏଠି ଫୁଲ ତୋଳିକି ଆଣିଛି, ଦେଖନ୍ତୁ। ଗଛ ମାନେ ଛାତରୁ ସବୁ ଫୁଲ ତୋଳିକି ଆଣିଛି। ଆଉ ମୁଁ ଆଜି ଗୋଟେ ବି ଧଳା ଟଗର ଫୁଲ କିଛି ଫୁଟିନି, ସବୁ ମନ୍ଦାର ଆଉ ଅଲଗା ଫୁଲ ସବୁ ଫୁଟିଛି, ଫୁଟିନି। ତ ଏବେ ଠାକୁର ପୂଜା କରିବି। ଏଇ ଦୁପଟାଟା ମୋର ସ୍ପେଶାଲି ଠାକୁର ପୂଜା ପାଇଁ ଅଛି। ମୁଁ ସନ୍ଧ୍ୟା ଦେଲାବେଳେ, ଠାକୁର ପୂଜା କଲାବେଳେ ଏଇ ଦୁପଟାଟା ଆଉ ମୁଣ୍ଡରେ ଦିଏ। ତ ହ୍ୱାଇଟ୍ରେ ଅରେଞ୍ଜରେ ଏମିତି ସବୁ ଟିକେ ଟିକେ ସବୁ ମାନେ ଟ୍ରିର ବ୍ରାଞ୍ଚେସ୍ ସବୁ ହେଇଛି। ତ ଭଲ ଲାଗେ ଏଇଟା ଠାକୁର ପୂଜା କରିବା ପାଇଁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମୁଁ ଏବେ ଯାଉଛି ଠାକୁର ପୂଜା କରିନିଏ, ଆପଣମାନଙ୍କ ସହିତ ପରେ କଥା ହେବି। ବୈଷ୍ଣଭି ଆଜି ଚକୁଳି ସାଙ୍ଗରେ ଆଳୁ ଭଜା ଖାଇବ। ହେଲେ ଟିକେ ଆଳୁ ଟିକେ ମାମା ଟିକେ ଭାଜିଦେଲୁ କାଠି କାଠି କରିକି। ସେ ସରୁ ସରୁ କରି ଭାଜନ୍ତି, ସେ ଜାଣିପାରିଲାନି, କହୁଛି କାଠି କାଠି କରିକି ଟିକେ ଆଳୁ ଭାଜିଦେଲୁ। ଏଠି ଜିରା ଫୁଟେଇଲି, ପିଆଜ ଆଉ କଞ୍ଚା ଲଙ୍କା। କାଠି କାଠି କରିକି ଆଳୁ ଭଜା ଖାଇବ ସେ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? 11:30 ବାଜିଲାଣି। ଆଜି ହଜବେଣ୍ଡଙ୍କର ଆଜି ସଟରଡେ, କିନ୍ତୁ ତାଙ୍କର ଆଜି ଅଫ୍ ପଡ଼ିଯାଇଛି, ସେ ଆଜି ଯିବେନି। ତ ଏବେ 11:30ରେ ଜଷ୍ଟ ମୁଁ ଖାଇକି ଆସିଲି। ମାନେ ସକାଳୁ ବହୁତ କାମ, କାମ ସରୁନି। ଯେତେ ଜଲ୍ଦି ଉଠିଲେ ବି ଯେତିକି ଡେରି, ଶୀଘ୍ର ଉଠିଲେ ବି ସେ ମାନେ ଲେଟ୍ରେ ଉଠିଲେ ବି ସେତିକି ଡେରି। ଏଇଠି ଦେଖନ୍ତୁ, ବୈଷ୍ଣଭି ଖାତା ବହି ସବୁ ପକାଇ ଦେଇଛି, ପାଠ ପଢ଼ୁନି ଆଜି। ତା ବାବା ଥିଲେ ସେ ଟିକେ ବେଶୀ ଗେଲେଇ ହେବ ଆଉ ଡରିବନି, ପାଠ ଲେଖିବନି। ଆଉ କ'ଣ ଆଜି ଆଉ ଲଞ୍ଚ କ'ଣ ବନେଇବି? ଡାଲି ସିଝେଇ ଦେଇଛି କୁକର୍ରେ, ଆଉ ସୋୟାବିନ୍ ଆଳୁ ମସଲା ଦେଇକି ତାକୁ ବନେଇବି। ଆଉ କ'ଣ ବନେଇବି ଠିକ୍ କରିନି, କ'ଣ ଗୋଟେ ବନେଇଦେବି। ଆଉ ତ ସୋୟାବିନ୍ ଖାଇବୁନୁ? ସୋୟାବିନ୍ଟା ପ୍ରୋଟିନ୍ ଭଲ, ସବୁଠାରୁ ରିଚ୍ ପ୍ରୋଟିନ୍ ଅଛି। ଖାଲି ଡାଲି ଭାତ ଖାଇବ, ମୁଁ କ'ଣ କରିବି? ଆଉ ପାଠ ଲେଖିଦେ, ପାଠ ଲେଖିଦେ, ନହେଲେ ସମସ୍ତେ କହିବେ ବ୍ୟାଡ଼୍ ଗାର୍ଲ। ଯା। ତ ବୈଷ୍ଣବୀକି ଟିକେ ପଢ଼େଇ ଦିଏ, ଭିଡ଼ିଓ ବନେଇଲେ ସେ ପଢ଼ିବନି, ତାକୁ ପଢ଼େଇ ଦିଏ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 5:30 ବାଜିଲାଣି। ମୁଁ ଶୋଇଥିଲି, ଆଜି ଟିକେ ବହୁତ ଥକା ଲାଗିଲା, ଥଣ୍ଡା ହେଇଯାଇଛି, ମୁଣ୍ଡଟା ଟିକେ ବିନ୍ଧୁଛି। କାଲି ଯେଉଁ ଛାତ ଉପରେ ଟିକେ ପାଣି ହେଇକି ସବୁ ସଫାସଫି କରିଦେଲି, ଫୁଲ ଗଛ ସାଇଡ଼୍ ସବୁ କୁଣ୍ଡ, ଫୁଲ କୁଣ୍ଡ ସାଇଡ଼୍ ସବୁ ସଫା କରିଦେଲି। ଯେଉଁ ଆଜି ପୁରା ମାନେ ଥଣ୍ଡା ହେଇଯାଇଛି, ପୁରା ମାନେ କମର ଫମର ଦରଜ ହେଇଛି, ଥଣ୍ଡା ହେଇଯାଇଛି। ତାପରେ ମାନେ କ'ଣ କି ଗରମରେ ଝାଳରେ ରୋଷେଇ କଲାବେଳକୁ, ତାପରେ ଆସିକି ତୁରନ୍ତ ମାନେ ଏସି ହଉ ଫ୍ୟାନ୍ ହଉ ତା ତଳେ ବସିଗଲା ବେଳକୁ ଥଣ୍ଡା ଧରି ନେଇଯାଉଛି। ତ ମୁଁ ତ ଯେହେତୁ ମୋର ବ୍ରେକଫାଷ୍ଟ ମାନେ ସକାଳୁ ଖାଇବା ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଆଉ ଦ୍ୱିପହରେ ଖାଉନି କିଛି। ତ ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ଭୋକ ଲାଗିଲାଣି, ଜଣେ କ'ଣ ଖାଇବା କରିକି ଆଣିବୁ? ମୁଁ ତୋତେ ଖାଇବା କରିଦେଉଛି, ତୁ ମୋତେ ଖାଇବା କରିକି ଦେ। ହଁ, ବାବା ଆଣିବ। ବାବା କ'ଣ କରୁଛି?
ଜାଣିନି। ବାପା କ'ଣ ଖାଇବା ଜିନିଷ ଆଣିବେ। ବାବା କ'ଣ ଖାଇବା ତିଆରି କରୁଛନ୍ତି? କ'ଣ ପକୁଡ଼ି ତିଆରି କରୁଛନ୍ତି? ମୁଁ କହିଥିଲି କି ଆଉ ମୋତେ ବହୁତ ଭୋକ ଲାଗିଲାଣି, ମୋ ଘର ଦ୍ୱାର ଝାଡ଼ୁ ମାରିକି ଆସୁ ଆସୁ ମୋ ପାଇଁ କ'ଣ ଖାଇବା ଜିନିଷ କରିଥିବ। ସେ ପକୁଡ଼ି କରୁଛନ୍ତି। ମୁଁ ଏପର୍ଯ୍ୟନ୍ତ ରୋଷେଇ ଘରକୁ ବି ଯାଇନି। ଝାଡ଼ୁ ଫାଡ଼ୁ ଦେଇକି ଇଆଡ଼େ ରହିଛି। ସେ ଏକୁଟିଆ ସବୁ କାଟି କୁଟିକି ସବୁ କରୁଛନ୍ତି। ଆଉ ସରିଲାଣି କି ନାହିଁ କେଜାଣି। ସେ ଆଣନ୍ତୁ, ଦେଖିବା ହଜବେଣ୍ଡଙ୍କ ହାତ ତିଆରି ଗରମା ଗରମ ପକୁଡ଼ି କେମିତି ସବୁ ହେଇଛି। ବୈଷ୍ଣବୀ ମନ ଦୁଃଖ, କହୁଛି ଲକଡାଉନରେ ଖାଲି ବୁଲିଯିବ। ବହୁତ ଦିନ ହେଲାଣି ଆମେ କୁଆଡ଼େ ଯାଇନୁ ନା, ତାର ଇଚ୍ଛା ଖାଲି ଟିକେ ବୁଲିଯିବ। ଟିକେ ଗାଡ଼ିରେ ବସିକି ଟିକେ ବୁଲି ଆସିଲେ ତା ମନ ଟିକେ ଖୁସି ହେଇଯିବ। ତାହେଲେ ହଜବେଣ୍ଡଙ୍କ ପକୁଡ଼ି ଛଣା ହେଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଏଇଠି ଆସିଗଲା ହଜବେଣ୍ଡଙ୍କ ହାତ ତିଆରି ଗରମା ଗରମ ପକୋଡ଼ି। ତୁ କ'ଣ ଖାଇଦେଲୁଣି ଆଗରେ? ତ ମୁଁ ଖାଇକି ଦେଖୁଛି କେତେ ଟେଷ୍ଟି ହେଇଛି। ହଜବେଣ୍ଡ ବନେଇଛନ୍ତି ମାନେ ନିହାତି ଟେଷ୍ଟି ହେଇଥିବ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆମେ ଏବେ ଖାଇ ନେଉଛୁ, ଆପଣମାନଙ୍କ ସହିତ ପରେ କଥା ହେବି। ପକୁଡ଼ିଟା କିନ୍ତୁ ସତରେ ବହୁତ ଟେଷ୍ଟି ହେଇଛି। Thank you ବାବାକୁ, thank you କହିଦେ।
ସେ କହିବ, ଖାଇଦବ, କହିବ ପାଇଁ।
ତାମାନେ ତମେ thank you ଶୁଣିବାକୁ ଚାହୁଁଛ?
ସିଏ କହୁନି ତ, ତୁ କହିଲୁ ନା।
ମତେ ଆଲୁଅ ପଡ଼ୁଛି। ଖାଇବା ପିଇବା ସରିଗଲା ପରେ ମୁଁ ଏବେ ଆସିଲି ମୋର କାର୍ଯ୍ୟକ୍ଷେତ୍ରକୁ। ଗଛରେ ପାଣି ଦେବି, ଗଛ ସବୁ ପରିଷ୍କାର କରିବି। ଏଇଠି ପାଣି ସବୁ ଯେଉଁ ହେଇଥିଲା ସମୁଦ୍ର ପରିକା, ସବୁ ଶୁଖି ଆସିଲାଣି। ମାନେ ଘରର ଛାଇ ସବୁ ଉଲ୍ଟା ଦେଖାହେଉଛି ପାଣିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଯାହା ବି ହଉ, ଆମ ଘରର ଲୋକେସନ୍ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଠି ଲୋକମାନେ ବହୁତ ଫ୍ରେଣ୍ଡଲି। ମାନେ ଏମିତି ନୁହେଁ ଯେ ମାନେ ଘର ପାଖ ଲୋକ କେହି କାହାକୁ ଚିହ୍ନି ନଥିବେ। ମୁଁ ଦେଖିଛି ଭୁବନେଶ୍ୱରରେ ପ୍ରାୟ ଜାଗା ମାନେ ତାଙ୍କ ପଡ଼ୋଶୀକି ଚିହ୍ନିବା ପାଇଁ ବହୁତ ସମୟ ଲାଗିଯାଏ। କିନ୍ତୁ ଆମର ଏଠି ସେମିତି ନୁହଁ, ପୁରା ମାନେ ସବୁ ମିଶିକି ଗାଁ ପରିକା ରୁହନ୍ତି। ଥରେ ଦୁଇଥର ଯଦି ତୋର ଚିହ୍ନା ହେଇଯାଇଥିବେ, ତାପରକୁ ଯେତେବେଳେ ଭେଟ ହେବ, ସେ ମାନେ ପଚାରିବେ କୁଆଡ଼େ ଆସିଲେ। ମୋ ପାଣି ଭରିଗଲାଣି, ଟ୍ୟାପ୍ଟା ବନ୍ଦ କରିଦିଏ। ତ ସେଥିପାଇଁ ଏରିଆଟା ବହୁତ ଭଲ ଲାଗେ, ମାନେ ଡର ଲାଗେନି ଏକୁଟିଆ ଯଦି ବାହାରକୁ ଯିବୁ। ଆମେ ତ ଏବେ ତ କରୋନା ପାଇଁ ମୁଁ କୁଆଡ଼େ ଯାଇପାରୁନି। ଆଗରୁ ସବୁବେଳେ ଇଭିନିଂରେ ଆମେ ଛକକୁ ଯାଉ, ଗୁପଚୁପ୍ ଖାଇବା ପାଇଁ ହଉ କି କିଛି ନା କିଛି କାମ ପାଇଁ ହଉ। ତ ଜମାରୁ ବି ଡର ଲାଗେନି, ଏକା ଏକା ଯାଉ, କାରଣ ପୁରା ଘରୁ ଘର ଲାଗିଛି, ପୁରା ଗାଁ ପରିକା। ସମସ୍ତେ ପ୍ରାୟ ସବୁ ଚିହ୍ନା ହେଇଗଲେଣି। କଥା ହୁଅନ୍ତି, ପଚାରନ୍ତି କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, ସବୁ ପଚାରନ୍ତି। ସେଥିପାଇଁ ବହୁତ ଭଲ ଲାଗେ। ତ ଏଠି ଯେତିକି ସବୁ ଘର ଦେଖୁଛନ୍ତି, ଏଇପଟେ ଦେଖନ୍ତୁ, ଏଇପଟେ ଯେଉଁ ଯେତିକି ନୂଆ ଘର ସବୁ ତିଆରି ହେଇଛି, ପ୍ରାୟ ସବୁ ଆମର ମାନେ ଚିହ୍ନା ଜଣା ଲୋକଙ୍କର, ଆମ ଏରିଆ ଲୋକଙ୍କର ସବୁ। ତ ପୁରା ଗାଁ ପରିକା ଲାଗେ। ଯେତେବେଳେ ଯାହା ଘରେ କିଛି ନା କିଛି ଅକେଜନ୍ ହୁଏ, ତ ସମସ୍ତେ ସମସ୍ତଙ୍କୁ ଡାକନ୍ତି, ବହୁତ ଭଲ ଲାଗେ। ଆମେ ବୁଲିବା ପାଇଁ ଯାଉ। ଏବେ ତ ମାନେ ପ୍ରାୟ ମୁଁ ଯାଉନି, କାରଣ ଘରର କାମ ସରୁନି। ଆପଣମାନେ ତ ଦେଖୁଥିବେ, ମୋର ଦିନ ସାରା କିଛି ନା କିଛି, କିଛି ନା କିଛି କାମ ଚାଲିଥାଏ। ଆଉ ଘର ଚାପି ଦେଇକି ଯିବାକୁ ମୋତେ ଜମାରୁ ବି ଭଲ ଲାଗେନି କାହା ଘରେ ଯାଇକି ବସିବା ପାଇଁ। ଏମିତି କେତେବେଳେ କ'ଣ ମନ ହେଲେ କି ଅକେଜନାଲି କିଏ ଦେଖା ହେଇଗଲେ କଥା ହେଇଯାଏ, ନହେଲେ ମୋତେ କାହାରି ଘରକୁ, ମୁଁ ସେମିତିରେ ବି ଗାଁରେ ବି ଥିଲାବେଳେ କେବେ କାହାରି ଘରକୁ ଯାଏନି। ମୋତେ ଭଲ ଲାଗେନି ଯିବା ପାଇଁ। କଥା ହେବା ପାଇଁ ଭଲ ଲାଗେ, ଯିଏ ଯେତେବେଳେ ଦେଖା ହେଇଗଲା କଥା ହେବା ପାଇଁ ଭଲ ଲାଗେ। ତ ମୁଁ ଗଛରେ ପାଣି ଦେଇଦିଏ। ଆଜି ବହୁତ ଟାଇମ୍ ହେଇଗଲାଣି, 6ଟା ଉପରେ ହେଲାଣି। ଯେହେତୁ ପକୁଡ଼ି ଫକୁଡ଼ି ଖାଉଥିଲି, ଲେଟ୍ ହେଇଗଲାଣି। ପୁଣି ମୋତେ ସନ୍ଧ୍ୟା ଦେବାର ଅଛି, ତ ମୁଁ ପାଣି ଦେଇଦିଏ। ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। Good evening. ଆମେ ଯାଇଥିଲୁ ଏଇନେ ବିଷ୍ଣୁଙ୍କ ଘରକୁ, ବୈଷ୍ଣବୀର ଝିଲି ଆଣ୍ଟି ଘରକୁ। ତା ବାପାକୁ ଚାବି ପକେଇ ଦେଇକି ପଳେଇଥିଲୁ। ଚାବି ଖୋଲିବୁ? ତୁ ଖୋଲି ପାରିବୁନୁ? ଖୋଲିପାରିବୁ? ଚାଲ, ଖୋଲିଦେଲା ଆଉ ଚାଲ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 8:30 ବାଜିଲାଣି। ବୈଷ୍ଣବୀ ବା ଲକଡାଉନରେ ବୋର୍ ହେଉଥିଲା, କୁଆଡ଼େ ଯାଇପାରୁନଥିଲା ବୋଲି ତାକୁ ଝିଲି ଆଣ୍ଟି ଘରକୁ ବୁଲିବା ପାଇଁ ନେଇଯାଇଥିଲି। ସେଠି ଗୋଟେ ଘଣ୍ଟା ଖଣ୍ଡ ବସିଲୁ। ତାପରେ ଏବେ ଆସିଲୁ। ତା ବାବାକୁ ଚାବି ପକେଇ ଦେଇକି ପଳେଇଥିଲୁ। ଆଉ ସେ କହିଲେ, ମୁଁ ତଳକୁ ଯାଇକି ଆଉ କବାଟ ଦେଇପାରିବିନି, ତମେ ସେପଟୁ ଲକ୍ କରିଦେଇକି ପଳା। ତ ଆମେ ଲକ୍ କରିଦେଇକି ପଳେଇଥିଲୁ। ଡିନର୍ କିଛି ବନେଇନି ମୁଁ ଦ୍ୱିପହରେ, ଯେହେତୁ ଖାଇନଥିଲି। ତ ସୋୟାବିନ୍ ତରକାରୀ ସବୁ ବଳିଛି, ବୈଷ୍ଣଭି ବି ଖାଇଲାନି ତ ସୋୟାବିନ୍ ଆଉ ରୁଟି ହେବ, ସୋୟାବିନ୍ ତରକାରୀ ଅଛି, ଆଉ ଟିକେ କ'ଣ ଟମାଟୋ କି ବାଇଗଣ ଫାଇଗଣ ଦଳା କରିଦେବୁ, ଖାଇ ନେବୁ ବାସ୍। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ରହ ଟିକେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ ନିହାତି କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନେ ବି ଦେଖିବେ, ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। କେତେ ଗେଲେଇ ହେଉଛୁ, ଯା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ରହିଥିବେ ନେକ୍ସଟ ବ୍ଲଗ୍ ଯାଏଁ, ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ବହୁତ ଭଲରେ ଥିବୁ। ତ ଆଜି ପାଇଁ ରହୁଛି, ବାଏ। ରହ ଟିକେ, ସବୁବେଳେ ଗୋଟେ ନଖରାମି।